ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ଆମର 10 ମିନିଟ୍ର ସିଚୁଏସନାଲ୍ ଆୱେରନେସ୍ ସେସନ୍କୁ। ତ ଲାଷ୍ଟ କ୍ଲାସ୍ ଗୋଟେ ଟାସ୍କ କ୍ୱେଶ୍ଚନ୍ ଥିଲା, ସେଇଠୁ ହିଁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ ଏବଂ ମୋର ନମ୍ବରରେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ ତୁରନ୍ତ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କୁ ରିପ୍ଲାଏ କରିନଥିଲି ସେମାନଙ୍କୁ ମିଳିଯିବ। ଓକେ, ତ ଆରମ୍ଭ କରିବା ସେସନ୍କୁ, ଆଉ ଡିଲେ କରିବାନି। ଆଉ ଟିକେ ସେୟାର ବି କରିନିଅନ୍ତୁ, ସୋ that rest candidates ଯେଉଁମାନେ ଆମକୁ ଜଏନ୍ କରିଥାନ୍ତି ଲିଙ୍କ୍ ଥ୍ରୁରୁ ଜଏନ୍ କରିପାରିବେ। ଓକେ, ତ ଆରମ୍ଭ କରିବା ଆଜିର ଟାସ୍କ କ୍ୱେଶ୍ଚନ୍, ମାନେ ପ୍ରିଭିୟସ୍ କ୍ଲାସ୍ର ଟାସ୍କ କ୍ୱେଶ୍ଚନ୍ରୁ। A website offers an expensive phone at 90% discount and asks for advance payment only. What should you do? ତେବେ pay immediately, verify the website before making payment, and then ସେ କହୁଛି borrow money and buy it, ignore reviews. ତ obvious ଜିନିଷ, ରିଭ୍ୟୁ ତ ଇଗ୍ନୋର କରି ହିଁ ହେବନି। ଆଉ ଭେରିଫାଏ ଯେଉଁଟା ଆମେ କହୁଛେ, ୱେବସାଇଟ୍କୁ ଭେରିଫାଏ ଆମେ ମୋଷ୍ଟଲି ତ ସବୁଠୁ ପ୍ରଥମେ ରିଭ୍ୟୁରୁ କରିଥାଉ, ରାଇଟ୍? ତେଣୁ ୟେସ୍, ଭେରିଫାଏ, ୱେବସାଇଟ୍କୁ ଭେରିଫାଏ କରିବା ବହୁତ ଜରୁରୀ। ତେଣୁ ୱେବସାଇଟ୍କୁ ଭେରିଫାଏ କରିକିରି ହିଁ ଆମେ କୌଣସି ପେମେଣ୍ଟ କରିବା ନିହାତି ଆବଶ୍ୟକ। ତ option B will be the right answer. ହଉ, ତାପରେ ଆମେ ଯିବା। The road ahead is flooded but others are crossing. What should you do? Already actually tick ହେଇଯାଇଛି କରେକ୍ଟ ଆନ୍ସର୍ରେ by default. Okay, so follow everyone, find a safer alternative route, drive faster and walk through the deepest part. ତ ଅବଭିୟସ୍ ଜିନିଷ, ଫ୍ଲଡ୍ ଜାଗାରୁ ଯଦି ଆମେମାନେ ଦେଇକିରି କ୍ରସ୍ କରିବା, କିଛି ବି ହେବାର ସମ୍ଭାବନା ଅଛି। ଠିକ୍ ଅଛି, ଏବେ ଅନ୍ୟମାନେ ଯାଉଛନ୍ତି, ଯେଉଁ କହନ୍ତି ଅନ୍ୟମାନେ କୂଅରେ ଡେଇଁବେ ବୋଲି ମୁଁ କ'ଣ କୂଅରେ ଡେଇଁବି? ତ ଅବଭିୟସ୍ ଜିନିଷ, ଆମେ ଦେଖିବେ କିଛି ଲୋକ ଯାଉଛନ୍ତି, ତ ବେଳେବେଳେ ଏମିତି ହୁଏ ନା, ସେମାନଙ୍କ ଭିତରୁ କିଛି ଲୋକଙ୍କ ଜୀବନ ବି ପଳାଏ, ରାଇଟ୍? ତ ଆମେ ଯଦି ଜାଣୁଛେ ଫ୍ଲଡେଡ଼ ଏରିଆ, ଆମେ କାହିଁକି ତା ଭିତରେ ଯିବା? ଲୋକ ଯାଉଛନ୍ତି, ସେଇଟା ସେମାନଙ୍କର ମୂର୍ଖାମି, କିନ୍ତୁ ଆମେ ସେଇ ମୂର୍ଖାମି କାହିଁକି କରିବା? ଆମେ ଯଦି ଚାହିଁବା ଅଲ୍ଟରନେଟ୍ କିଛି ରୁଟ୍ ଦେଇକିରି ବି ଯାଇପାରିବା। ଲେଟ୍ ହେଇଯିବ କିମ୍ବା ଅଧିକ ମାନେ ରାସ୍ତା ପଡ଼ିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ସେଫ୍ ତ ରହିପାରିବା। ଓକେ, ତ ଆମେ ଚେଷ୍ଟା କରିବା ସେଫ୍ ରହିବା ପାଇଁ, ଆମେ ଅଲ୍ଟରନେଟିଭ୍ ରୁଟ୍କୁ ଚୁଜ୍ କରିବା। ତାପରେ you hear a fire alarm ringing. What should you do? Fire alarm ring ହେଉଛି ମାନେ ଅବଭିୟସ୍ ଜିନିଷ କି ଏଠି ଇଗ୍ନୋର କରିବା କଥା ତ ବିଲକୁଲ ନୁହେଁ। Evacuate calmly using the nearest safe exit, use the elevator, continue working. ତ ୟେସ୍, ଅଗେନ୍ ଆନ୍ସର୍ ହେଇଯିବ evacuate calmly using the nearest safe exit. Okay, actually by default ମୋତେ ଲାଗୁଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ ବି ହିଁ ଅଛି, ରାଇଟ୍? ଗତ କ୍ଲାସ୍ର ବି ମୋତେ ଲାଗିଥିଲା କି ସେମ୍ ଗୋଟିଏ ଅପସନ୍ ହିଁ ସବୁ କରେକ୍ଟ ଆନ୍ସର୍ ବାହାରୁଛି। ଏବେ ବି ସେଇଆ ହିଁ ହେଇଛି। ଦୁଇଟା ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଯାକ କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ ବି ହିଁ ହେଲାଣି। ହଉ, ଆଗକୁ ବଢ଼ିବା, ଦେଖିବା। ବାଇ ଡିଫଲ୍ଟ ସବୁର ଆନ୍ସର୍ ଗୋଟିଏ ହିଁ ଅପସନ୍ରେ ଦିଆହେଇଯାଇଛି। Okay, a stranger enters the school and claims to be a student's relative. What should staff do? Allow entry immediately, verify identity before allowing access, ignore the visitors, ask student to decide. ତ ଅବଭିୟସ୍ ଜିନିଷ, ପ୍ରଥମେ ଭେରିଫାଏ କରିବେ। ଏଠି ଯଦି ଆପ୍ରୋଚ୍ ଦେଇଥିବ କି ଫର୍ଷ୍ଟ ଜିନିଷ କ'ଣ କରାଯିବ, ଠିକ୍ ଅଛି, ତାଙ୍କର ଆଇଡେଣ୍ଟିଟି ଭେରିଫାଏ କରିବେ। ଦ୍ୱିତୀୟ ଜିନିଷ ହେଲା ଷ୍ଟୁଡେଣ୍ଟକୁ ବି ପଚରାଯିବ କି ସେ ଚିହ୍ନିଛନ୍ତି ନାହିଁ। ଡିସାଇଡ଼୍ ନୁହେଁ, ଆକ୍ଚୁଆଲି ପଚରାଯିବା ଦରକାର କି ସେ ଚିହ୍ନିଛନ୍ତି ବା ନାହିଁ ସେ ବ୍ୟକ୍ତିଙ୍କୁ। ତୃତୀୟ କଥା ହେଲା, ଯଦି ସେ ନ ଚିହ୍ନିଛନ୍ତି ତେବେ ଅବଭିୟସ୍ ଜିନିଷ, ତାଙ୍କୁ ବିଲକୁଲ ହିଁ ଇଗ୍ନୋର କର, ସେଭଳି ଭିଜିଟର୍ସକୁ ଆଲାଉ କରିବା କଥା ନୁହେଁ, ରାଇଟ୍? ତ ୟେସ୍, ଅଫକୋର୍ସ ଏଠି ଆକ୍ଚୁଆଲିରେ ଅପସନ୍ସ ୱାନ୍ ବାଇ ୱାନ୍ ଆମେ କରିପାରିବା, ବଟ୍ ଫର୍ଷ୍ଟ ଅପସନ୍ ହେଉଛି ତାଙ୍କର ଆଇଡେଣ୍ଟିଟି ଭେରିଫାଏ କରିବା। ହଉ, next, you notice someone secretly taking items without paying in a shop. କ'ଣ କରିପାରିବା? ତ ବେଶ ଜିନିଷ, ଯଦି କେହି ଚୋରି କରୁଛନ୍ତି, ଆକ୍ଚୁଆଲି ମୋ ବାଲା ଫିଲିଙ୍ଗସ୍ ଏମିତି ଆସେ କି ବ୍ୟକ୍ତିଟି ଆକ୍ଚୁଆଲି କେତେ ନିଡ଼ି ଅଛି ହେଲା, ତ ସେଇ ଅନୁସାରେ ତା ଉପରେ, କାହିଁକିନା ବହୁତ ଜଣ ଏମିତି ହୁଏ ନା, ଯେଉଁ କହନ୍ତିନି हाथ साफ कर लेना उन किसी एक के ऊपर, ସେଇଭଳି ଭାବରେ ମାନେ ଭାଇ ତାକୁ ଧରିଲେ ମାନେ ବାଡ଼େଇବୁ ଆମେ, ଇଏ କରିବୁ। କିନ୍ତୁ କିଛି ବେଳେବେଳେ ସିଚୁଏସନ୍ ବି ଏମିତି ଥାଏ କି ଜଣେ ବ୍ୟକ୍ତି ବାଧ୍ୟ ହେଇଯାଏ ଚୋରି କରିବା ପାଇଁ, ଆଣ୍ଡ ସେ ବି କୌଣସି ଖାଦ୍ୟବାଲା ଜାଗାରୁ ସେ ଯଦି କିଛି କିଛି ଜିନିଷ ଚୋରି କରୁଛି, ତ କ'ଣ ଏତିକି ମଜବୁରି ଥାଇ ବି ପାରେ। ତ ଏମିତି ବାଲା ମାନେ ମୁଁ କହୁଛି, ମୋର ମାଇଣ୍ଡ ସେଟ୍ ଫିଲିଙ୍ଗସରେ ଏମିତି ଆସେ, but in the very normal way ଯଦି ଆମକୁ ଏଠି ଆନ୍ସର୍ କରିବାକୁ ପଡ଼ିବ, କ'ଣ କରିବା? Confront them alone, inform the shopkeeper or security personnel, ignore it, record a video only. ତ ଅବଭିୟସ୍ ଜିନିଷ, ଆମେ ଇନଫର୍ମ କରିବା ସପକିପରକୁ ଏବଂ ସିକ୍ୟୁରିଟିକୁ, କିନ୍ତୁ ୟେସ୍, ମେକ୍ ସିଓର କି ତାଙ୍କୁ ନ ବାଡ଼େଇକିରି ପଚରା ଯାଇଥାଉ କ'ଣ ଜିନିଷ ନେଇଛନ୍ତି ବା କାହିଁକି ନେଉଛନ୍ତି। And if that person is very needy, ତାଙ୍କୁ କିଛି ହେଲ୍ପ କରିଦିଅ ଏବଂ ତାଙ୍କୁ କୁହ କି ଏଭଳି କାମ ନ କରିବେ, ଆଣ୍ଡ ଦେନ୍ ପୋଲିସଙ୍କ ପାଖରେ ଛାଡ଼ିଦିଅ, ଯାହା ବି କରିବ। କିନ୍ତୁ ଯେଉଁ କହନ୍ତିନି ବହୁତ ହିଁ ବାଡ଼େଇବା, ତାଙ୍କୁ ଟର୍ଚର୍ କରିବା, ଏଇଟା ଆକ୍ଚୁଆଲରେ ଠିକ୍ ନୁହେଁ, ରାଇଟ୍? ତ କେଉଁଠି ନା କେଉଁଠି ଏଠି ଆମେ ବି ଲ ବ୍ରେକ୍ କରୁଛେ। ଯଦି ସିଏ ଚୋରି କରିକି ଲ ବ୍ରେକ୍ କରୁଛନ୍ତି, ତେବେ ଆମେ ବିନା ଜଣଙ୍କର ମାନେ ରିଜନ୍ ଜାଣିକିରି ତାକୁ ଗୋଟେ ଭୁଲ ପାଇଁ ନିଜ ଆଡ଼ୁ ନିଜେ ହିଁ ଶାସ୍ତି ଦେବାକୁ ଲାଗୁଛେ। ସୋ କେଉଁଠି ହ୍ୟୁମାନିଟି ରହିଲା? Okay. You see a child crying alone and unable to find their parents. What should you do? ତ ଅବଭିୟସଲି ତୁମେ ଗୋଟେ ଛୁଆକୁ ଏକଲା କାନ୍ଦିବାର ଦେଖୁଛ ଏବଂ ତୁମେ ଦେଖୁଛ ସେ ତାଙ୍କ ପ୍ୟାରେଣ୍ଟସ୍କୁ ପାଉନି, ତେବେ ତୁମେ କ'ଣ କରିବ? Ignore the child, inform park security or nearby police and stay with the child safely. Obviously inform କର ସିକ୍ୟୁରିଟିକୁ କିମ୍ବା ପାଖରେ ଥିବା ପୋଲିସକୁ ଏବଂ ତାଙ୍କ ପାଖରେ ରୁହ ଯେପର୍ଯ୍ୟନ୍ତ ସେ ସେଫଲି ପହଞ୍ଚି ଯାଇନାହାନ୍ତି କିମ୍ବା ତାଙ୍କ ପ୍ୟାରେଣ୍ଟସ୍ ନ ମିଳୁଛନ୍ତି, କିଛି ବି ତାଙ୍କର ଅତାପତା ମିଳୁଛି, ତ ତାଙ୍କ ପାଖରେ କିଛି ସେଫଲି ରହିବା ବହୁତ ଜରୁରୀ ବା କିଛି ସେଫ୍ ଜାଗାରେ ସେ ପହଞ୍ଚିବା ସେଇଟା ବହୁତ ଜରୁରୀ। ସେତିକି ଏନସିଓର ପର୍ଯ୍ୟନ୍ତ ଆଟଲିଷ୍ଟ ରହିବାକୁ ଚେଷ୍ଟା କରିବା। ଓକେ, ସୋ ଆଜିର ଟାସ୍କ କ୍ୱେଶ୍ଚନ୍ ଦେଖିବା, ମୋତେ କେତେ ଜଣ ଆନ୍ସର୍ ଦେବେ ଟାସ୍କ କ୍ୱେଶ୍ଚନ୍ର କମେଣ୍ଟ ସେକ୍ସନରେ। ଆକ୍ଚୁଆଲି ଏମିତି ହୁଏ ନା କି କିଛି କିଛି କ୍ୱେଶ୍ଚନ୍ସ ବେଳେ ଆମକୁ ନିଜର ରିଅଲ୍ ଲାଇଫ୍ର ଇନସିଡେଣ୍ଟ ସବୁ ମନେ ପଡ଼ିଯାଏ। ତ ମୋତେ ଆକ୍ଚୁଆଲି ସେମିତି ହିଁ ଆଜିର ସେସନ୍ର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଥିଲା, ସବୁ ଅଲମୋଷ୍ଟ ରିଅଲ୍ ଲାଇଫ୍ର ଇନସିଡେଣ୍ଟ ସହିତ ରିଲେଟ୍ କରି ହେଉଥିଲା। ଆଣ୍ଡ ହୋପଫୁଲି ସମସ୍ତେ ଏଇ କ୍ୱେଶ୍ଚନ୍ ଦେଖିନିଥିବେ। କ୍ୱେଶ୍ଚନ୍ କ'ଣ ଅଛି ଦେଖିନିଅ। You smell a strong LPG gas leak in your kitchen. What should you do first? Switch on the exhaust fan, turn off the gas supply, open doors, windows, and avoid electrical switches. Light a match to check the leak, continue cooking. ତ obvious ଜିନିଷ। ପୁଣି ଥରେ ଆକ୍ଚୁଆଲି ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ କ୍ୱେଶ୍ଚନ୍ ଆଣିବି, ତା ଦେହରେ ଅପସନ୍ସ ଗୁଡ଼ାକ ମୋତେ ଟିକେ ଚେକ୍ କରିବାକୁ ପଡ଼ିବ ପୂର୍ବରୁ ହିଁ। ବାଇ ଡିଫଲ୍ଟ ମୁଁ ଆକ୍ଚୁଆଲି ପୁରା ଅପସନ୍ସ ଚେକ୍ ହିଁ କରିନାହିଁ। ମୁଁ କ୍ୱେଶ୍ଚନ୍ସ ଚେକ୍ ଦେଖିଲି କି ଏତିକି କ୍ୱେଶ୍ଚନ୍ସ ହେଉଛି ସୁଇଟେବଲ୍ ଲାଗୁଛି ଆଣ୍ଡ ବିଭିନ୍ନ ସିଚୁଏସନ୍କୁ ନେଇକିରି ଅଛି, ତ ତାକୁ ମୁଁ ନେଇକିରି ଆସିଥିଲି ଡିସ୍କସନ୍ ପାଇଁ। ହେଲେ ଲାଷ୍ଟ ଟୁ କ୍ଲାସେସ୍ରେ ଗୋଟିଏ ହିଁ ଅପସନ୍ସ ତୁମମାନଙ୍କର ଆନ୍ସର୍ସ ଆସିଛି, option B. So I would try my best କି ନେକ୍ସଟ କ୍ଲାସ୍ରେ ଏଇଟା ଆଭଏଡ଼ କରିବା, ଗୋଟିଏ ଅପସନ୍ସ ହିଁ ତୁମର ଆନ୍ସର୍ ଫିକ୍ସ କରିଦେଇ ଗଲା ଭଳିଆ ଆସୁଛି। ଚାଲ, ଆମେ ଚେକ୍ କରିକିରି ଆନ୍ସର୍ ଆଣିବି ନେକ୍ସଟ କ୍ଲାସ୍ରେ। ହୋପଫୁଲି ସବୁ ଯେଉଁ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିଲେ, ସେଇଟା ଆମର ଆକ୍ଚୁଆଲି ରେଗୁଲାର ଲାଇଫ୍ ସହିତ ରିଲେଟ୍ କରୁଛି। କିଛି ନା କିଛି ଏକ୍ସପିରିଏନ୍ସ, ଯେମିତି ମୁଁ ମୋର ଫିଲିଙ୍ଗସ୍ କହିଲା ବେଳେ, ପ୍ରଶ୍ନ ପଢ଼ିଲା ବେଳେ ବି ସେୟାର କରୁଛି, ସେମିତି ତୁମମାନଙ୍କର ବି କିଛି ଏକ୍ସପିରିଏନ୍ସ ଥିବ, ଫିଲିଙ୍ଗସ୍ ଥିବ, ହୋପଫୁଲି ୟା ସହିତ ରିଲେଟ୍ ବି କରିପାରୁଥିବ। ଠିକ୍ ତ ରିଲେଟ୍ କରିଲେ ନିଶ୍ଚିତ ଭାବରେ ସେୟାର ବି କରିବ କମେଣ୍ଟ ସେକ୍ସନରେ। ସେ ବି ଗୋଟେ ଭଲ ଲାଗେ ଶୁଣିବା ପାଇଁ ସମସ୍ତଙ୍କର ଏକ୍ସପିରିଏନ୍ସ, ନା କ'ଣ? ଚାଲ, ତ ୟା ବ୍ୟତୀତ ଗୋଟିଏ କଥା କହିବି ପୁଣି ଥରେ କି ଯେଉଁମାନେ ମୋ ସହିତ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ସେମାନେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଚାହୁଁଛନ୍ତି କେବଳ ଆମର ଗୋଟିଏ ହିଁ ସବଜେକ୍ଟ ଉପରେ ବେସ୍ ନ ବନେଇକିରି ସବୁ ସବଜେକ୍ଟର ପାଠପଢ଼ା କଣ୍ଟିନ୍ୟୁ ରଖିବେ, ଯେଉଁମାନେ ଏବେ ବି ପର୍ଯ୍ୟନ୍ତ ନିଜର ଷ୍ଟାର୍ଟ କରିନାହାନ୍ତି ପ୍ରିପାରେସନ୍କୁ, ତେବେ କେବେ କରିବ? ବହୁତ ଥର କହି କହି ହେଇଗଲାଣି, ବହୁତ ସମୟ, ବହୁତ ସମୟ ୱେଷ୍ଟ ବି ହେଇସାରିଲାଣି। ତେଣୁ ଆରମ୍ଭ କର, ତାପରେ ତୁମକୁ ବହୁତ ସାରା ରାସ୍ତା ଦେଖାଯିବ। ଯେଉଁ କୁହନ୍ତିନି କି ବେଳେବେଳେ ଆମେ କ'ଣ କରିଥାଉ ନା, ଏମିତି ଗୋଟେ ଜାଗାରେ ଛିଡ଼ା ହେଇଥାଉ ଯେଉଁଠି ଧୂଆଁଟିଏ ଦେଖାଯାଉଥିବ ସବୁ ରାସ୍ତା, ଆଉ ଆମେ ଭାବୁ ୟା ଆଗକୁ ରାସ୍ତା ମାନେ ଆମେ ବଢ଼ିଲେ ମେ ବି ଆମେ କ'ଣ ହଇରାଣରେ ପଡ଼ିଯିବା, ତେଣୁ ଆମେ ଟିକେ ଏଇଠି ଅପେକ୍ଷା କରିବା, ଧୂଆଁଟା କ୍ଲିଅର୍ ହେଲା ପରେ ଯିବା। ସେଇ ସମୟରେ ହୁଏତ ଯିଏ ଧୀରେ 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 ପାଦକୁ ଆଗକୁ ବଢ଼େଇଥାନ୍ତି, ଠିକ୍ ଅଛି, ଜଗି ରଖିକିରି, ସେ କିଛି ବାଟ ପରେ ପୁରା କ୍ଲିଅର୍ ଭିଜନ୍ ପାଇଥାନ୍ତି ରାସ୍ତାର। ତ ଏକ୍ଜାକ୍ଟଲି ସେମାନେ ସମୟକୁ ୟୁଟିଲାଇଜ୍ କରନ୍ତି, ନିଜର ମାଇଣ୍ଡକୁ ବି ୟୁଟିଲାଇଜ୍ କରନ୍ତି, ଆଉ ତାଙ୍କ ପାଇଁ ରାସ୍ତା ଖୋଲା ହେଇଯାଏ। ଠିକ୍ ତ? ସବୁବେଳେ ବାଟ କାଢ଼ିବା ପାଇଁ ଚେଷ୍ଟା କର, ଏବେଠୁ ଆରମ୍ଭ କର। ଆଉ ଯଦି ଚାହୁଁଛ ସେଇ ଆରମ୍ଭ କରିବାକୁ, ଆଉ ଖାସ୍ କରିକି ଯଦି ତୁମେ ରେଡ଼ି ନାହଁ କି ପୁରା ଫୁଲ୍ ପେମେଣ୍ଟ କରିକିରି ମୁଁ ପୁରା କ୍ଲାସ୍କୁ ନେବି, କାହିଁକିନା ମୋତେ ମାନେ ଡାଉଟଫୁଲ୍ ଅଛ ନା କି ମୋତେ କେମିତି କ୍ଲାସ୍ ମିଳିବ, ତେବେ ବି କିଛି ଅସୁବିଧା ନାହିଁ। ବହୁତ ଭଲ ଅପରଚ୍ୟୁନିଟି ଅଛି ତୁମ ପାଇଁ କି ୱାନ୍ ମନ୍ଥର ଟ୍ରାଏଲ୍ ନେଇପାରିବ। 2 ଦିନରେ କେହି କ୍ୟାଣ୍ଡିଡେଟ୍ ଜାଣିପାରିବେନି ବାବୁ ପାଠ ପଢ଼ା କେମିତି ହେଉଛି, ତୁମେ ଇମ୍ପ୍ରୁଭ୍ କେତିକି କରୁଛ। କିନ୍ତୁ ୱାନ୍ ମନ୍ଥର ଯଦି 249 ରୁପିଜ୍ର ଟ୍ରାଏଲ୍ ନେଉଛ, ତେବେ ସେଇଠି ସବୁ କ୍ଲାସେସ୍କୁ ତୁମେ ଆକ୍ସେସ୍ କରିପାରିବ, ଲାଇଭ୍ ହଉ ବା ରେକର୍ଡ଼େଡ଼ ହଉ। ଠିକ୍? ସପୋଜ୍ ମକ୍ ଦେଲ, ତେବେ ମକ୍ରେ ବି କୌଣସି ଚାପ୍ଟରରେ ଯଦି ଡାଉଟ୍ ଆସିଲା ନା, ସେଇ ଚାପ୍ଟରକୁ ଯାଇକିରି ତୁମେ ଦେଖିପାରିବ। ଆଉ ଦେଖିଲା ପରେ ପୁଣି ଥରେ ମକ୍ ନେକ୍ସଟ ଟାଇମ୍ ଦେଲାବେଳେ ସେଇ ଚାପ୍ଟରରେ ଯାହା ବି କ୍ଲାରିଟି ହେଇଛି, ସେଇଟା ତୁମକୁ ଇମ୍ପ୍ରୋଭାଇଜେସନ୍ ଦେଉଛି ବା ନାହିଁ, ତୁମେ ନିଜକୁ ଚେକ୍ କରିପାରିବ। ଆଉ ଏଇ ଜିନିଷ ଯଦି କରିବା ପାଇଁ ଚାହୁଁଛ, ଗୋଟେ ମାସ କରିକି ଦେଖ, ନିଜ ଭିତରେ କେତିକି ଡେଭଲପମେଣ୍ଟ ହେଉଛି ତୁମେ ବୁଝିପାରିବ। ଠିକ୍? ତା ପାଇଁ ମୋର କୋଡ଼୍ ହୋପଫୁଲି ସମସ୍ତେ ଜାଣି ହିଁ ଥିବେ, ଫିର୍ ବି କହିଦେଉଛି, EZSUS। କିନ୍ତୁ ଯଦି ତୁମକୁ ପରଚେସ୍ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତେବେ ମୋତେ ସିଧା ନମ୍ବରରେ ହିଁ ମେସେଜ୍ ଦେଇଦିଅ। ମୁଁ ଗୋଟେ ସିମ୍ପଲ୍ ଲିଙ୍କ୍ ପଠାଇଦେବି। ଆଉ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ତୁମକୁ ଡାଇରେକ୍ଟଲି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ହିଁ ମିଳିଯିବ। ଠିକ୍ ଅଛି? ତ ତୁମେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ହିଁ ୟାକୁ ଆଭେଲେବଲ୍ କରିପାରିବ। ଠିକ୍? ଲିଙ୍କ୍ ମୁଁ ଦେଇଦେବି ଏଇ ନମ୍ବରରେ, ମୋତେ କଣ୍ଟାକ୍ଟ କରିବ, ମେସେଜ୍ କରିବ, ଲିଙ୍କ୍ ଦରକାର, କେତିକି ମନ୍ଥର ଲିଙ୍କ୍ ଦରକାର ମୋତେ ମେନସନ୍ କରିଦେଇଥିବ। ମୁଁ ଯେଉଁ ଲିଙ୍କ୍ ଦେବି ତା ଉପରେ କ୍ଲିକ୍ କରିଲେ ଡିସକାଉଣ୍ଟେଡ଼ ପ୍ରାଇସ୍, ମାନେ ସିଧା ତୁମକୁ 249ରେ ହିଁ ଆଭେଲେବଲ୍ ହେଇଯିବ ୱାନ୍ ମନ୍ଥର ସବସ୍କ୍ରିପସନ୍। ତାପରେ ଯଦି ଆପ୍ ଆକ୍ସେସ୍ କରିବାରେ ବି କିଛି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କରିନେବ। ଓକେ, ମୁଁ ତା ପାଇଁ ବି ଗାଇଡ଼ାନ୍ସ ଦେଇଦେବି। Thank you so much for watching the class. Yes, don't forget to like the session, also subscribe the channel. ଠିକ୍? ଆଉ ସେୟାର ବି କରିନେବ ଟିକେ ସାଙ୍ଗମାନଙ୍କ ସହିତ ନା କ'ଣ? Thank you all.